ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel Barsha Happy Lifestyle। ତ ବହୁତ କିଛି ଡେରି ନ କରିକି ଏବେ ଚାଲନ୍ତୁ ବ୍ଲଗ୍ ଆରମ୍ଭ କରିବା। Let's get started. So ଇଏ ହେଉଛି ହସ୍ପିଟାଲର ବ୍ଲଗ୍ ପାର୍ଟ 2 ଆଣ୍ଡ ଆଜି ଅଛି ଆମର ଡିସଚାର୍ଜ। ସୋ ଅଲରେଡ଼ି ଆମର ବେବି ବୟ ହେଇଥିଲା। ଫାଷ୍ଟ ବ୍ଲଗ୍ରେ ଆପଣମାନେ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖି ନେଇପାରିବେ।
ସୋ ମୁଁ ରେଡ଼ି ହେଲି ଫାଇନାଲି ଆଣ୍ଡ ମୋ ହେଲ୍ଥ ଗୁଡ୍ କହିପାରିବା ବା ମିଡ଼ିଲ୍ ମିଡ଼ିଲ୍। ଏବେ ଆମର 5 ଡେ ହେଇଯିବ, ଡିସଚାର୍ଜ ହେଇଗଲାଣି ଆଣ୍ଡ ମୋ ଚୁଇଁ ଏଠି ଶୋଇଛି। Pack ଫ୍ୟାକ୍ ready, all done. And Odisha ଦେଖିବାକୁ ଗଲେ ଆଣ୍ଡ ଏଇଠି ବହୁତ ଟ୍ରିଟମେଣ୍ଟ ବହୁତ ଅଲଗା ଥିଲା। ବହୁତ ସାଟିସ୍ଫାଏଡ଼୍ ବି ଲାଗିଲା ଡକ୍ଟରଙ୍କ ଆଉ ନର୍ସ ବି। ତ ସେଥିପାଇଁ ଆକ୍ଚୁଆଲି ଆମେ କାଲିଠୁ ପଳାନ୍ତୁଣି, ବାସ୍ ଛୁଆ ପାଇଁ ହିଁ ତାର କାଳେ ଜଣ୍ଡିସ୍ ଫଣ୍ଡିସ୍ ବାହାରିବ, ସେଥିପାଇଁ ଆଜି ଆଉ ୱେଟ୍ କରିଥିଲୁ। ତ ଏବେ ଆମେ ବାହାରି ପଡ଼ିଲୁ ଏଇଠୁ ଲାଇଫ୍ ଲାଇନ୍ ହସ୍ପିଟାଲରୁ। ତ ଦେଖିବାକୁ ଗଲେ ପୁରା ୱାନ୍ ଇୟର୍ ଏକ୍ସପିରିଏନ୍ସ ବହୁତ ଭଲରେ ଗଲା ଆଣ୍ଡ ବହୁତ ଭଲ ବି ମୋର ଅପରେସନ୍ ଯାହା ବି ସବୁ ଡନ୍ ହେଇଗଲା। ତ ଏବେ ଘରେ ସମସ୍ତେ ୱେଟ୍ କରିକି ଅଛନ୍ତି, ଯେହେତୁ ସବୁ ଆସିଥିଲେ ଓଡ଼ିଶାରୁ, ଆପଣମାନଙ୍କୁ ମୁଁ ଦେଖେଇଥିଲି।
ସୋ ମୁଁ ଯେମିତି ଆପଣମାନଙ୍କୁ କହିଲି, ବେବି ହେଲ୍ଥ ପାଇଁ ଆମେ ଆଉ ଗୋଟେ ଦିନ ରହିଲୁ। ତ ତା ଦେହ ବହୁତ ଭଲ ଅଛି, ତା ହେଲ୍ଥ ପରଫେକ୍ଟ ଅଛି। ତ ସେଥିପାଇଁ ଆମକୁ ଡକ୍ଟର କହିଲେ, ଆମର 5 ଦିନ ହେଇଯାଇଥିଲା। ତ ଏବେ ଆମେ ଡିସଚାର୍ଜ ପାଇଁ ଦେଖିପାରୁଥିବେ ପୁରା ପ୍ରିପାରେସନ୍ ଚାଲିଛି, ବ୍ୟାଗ୍ ଫ୍ୟାଗ୍ ଡନ୍ ହେଇଗଲାଣି। ଆଣ୍ଡ ରୁମ୍ ଟୁର୍ ଯେମିତି କହିଥିଲି, ରୁମ୍ରେ ଦେଖିପାରୁଥିବେ ଦୁଇଟା ବେଡ଼୍ ଥିଲା, ସେଣ୍ଟ୍ରାଲ୍ ଏସି ଥିଲା ଆଣ୍ଡ ଟିଭି ଗୋଟେ ଥିଲା, ତାପରେ ଗୋଟେ ମିନି ଫ୍ରିଜ୍ ଥିଲା। ଇଏ ଥିଲା ବାଥରୁମ୍। ତ ବାଥରୁମ୍ରେ ଏମିତି କିଛି ଥିଲା। ସୋ ଯାହା ବି ଗୋଟେ ଲକ୍ଜରୀ ରୁମ୍ ଆମେ ନେଇଥିଲୁ, ସେ ଭିତରେ ଯାହା ଦରକାର ସବୁ କିଛି ଥିଲା ଆକ୍ଚୁଆଲି। ଆଣ୍ଡ ଏଇଠି ମୋ ବେବି ଡନ୍ ହେଇଯାଇଛି। ଆମେ ଏବେ ଘରକୁ ବାହାରିଲୁଣି, ସମସ୍ତେ ୱେଟ୍ କରିକି ଘରେ ଅଛନ୍ତି। ତ ଚାଲନ୍ତୁ।
ଫାଇନାଲି ଲାଷ୍ଟ ଡେ ଲାଇଫ୍ ଟାଇମ୍ ହସ୍ପିଟାଲର ଆଣ୍ଡ ଏବେ ସବୁ ପ୍ରୋସେସ୍ ଚାଲିଛି, ଯେମିତିକି ସବୁ ବିଲ୍ ଫିଲ୍ ବଗେରା। ଏଇ ହସ୍ପିଟାଲରେ କହିଦେଉଛି ଯେ ଆମ ଟୋଟାଲ୍ ବିଲ୍ ଲକ୍ଷେ କୋଡ଼ିଏରେ ପୁରା ଏଣ୍ଡ ହେଲା, ଅପରେସନ୍, ରୁମ୍ ଆଣ୍ଡ ସବୁ ଯାହା ବି ଚାର୍ଜେସ୍ ବଗେରା ଥାଏ।
ତ ମୁଁ ଯେମିତି କହିଥିଲି ଆପଣଙ୍କୁ, ନେକ୍ସଟ ବ୍ଲଗ୍ରେ ବେବି ଫେସ୍ ରିଭିଲ୍ କରିବି। ତ ଦେଖିପାରୁଥିବେ, this is my little one.
ତ ଏବେ ଚାଲନ୍ତୁ ଯିବା ଏବେ ଘରକୁ।
ସୋ ବେବି ସହିତ ଇଏ ଥିଲା ଲାଷ୍ଟ କ୍ଲିପ୍ ହସ୍ପିଟାଲର। ଆଣ୍ଡ ଏବେ ଆମେ ଆସିଲୁ ଭାରି ଲିଫ୍ଟକୁ, ଯେମିତି ଦେଖିପାରୁଛନ୍ତି। ଆଣ୍ଡ ମୁଁ ଯେମିତି ଆପଣଙ୍କୁ କହିଥିଲି, ଯାହା ବି ୱାନ୍ ଇୟର୍ ଏକ୍ସପିରିଏନ୍ସ ବିଷୟରେ ଆପଣମାନଙ୍କୁ କହିବି, ସବୁଠୁ ମାନେ ବହୁତ ଭଲ ଥିଲା। ଯିଏ ବି ଥିଲେ ମ୍ୟାଡ଼ାମ୍ ଆଭାଜନକୁ ଯାହା ମୋର କନସର୍ନ କରୁଥିଲି, ସେ ବହୁତ ଭଲ ମ୍ୟାମ୍ ଥିଲେ ଆଣ୍ଡ ବହୁତ କୋଅପରେଟିଭ୍ ଆଣ୍ଡ ସପୋର୍ଟିଭ୍ ବି, ତା ଯେତିକ ନର୍ସ ଥିଲେ ଯାହା ବି। ଆଣ୍ଡ ମୋର ସି ସେକ୍ସନ୍ ଫାଷ୍ଟ ଟୁ ସେକେଣ୍ଡ କହିବାକୁ ଗଲେ ବହୁତ ଡିଫରେଣ୍ଟ ଥିଲା। ମୁଁ ସୋ ଡିଫରେଣ୍ଟ ଏଥିପାଇଁ, ଫାଷ୍ଟ ସି ସେକ୍ସନ୍ ଆମର ଓଡ଼ିଶାରେ ହେଇଥିଲା ଆଣ୍ଡ ସେକେଣ୍ଡଟା ଭୋପାଳରେ ହେଲା। ତ ସେଇ ଟାଇମ୍ରେ ମୁଁ ଆକ୍ଚୁଆଲି 5 ଡେରେ ଚାଲିବା ଆରମ୍ଭ କରିଥିଲି ଫାଷ୍ଟଟା। ଆଣ୍ଡ ମୋର ଯେଉଁ ସେକେଣ୍ଡ ସି ସେକ୍ସନ୍ ହେଲା ଭୋପାଳରେ, ମୁଁ ଆକ୍ଚୁଆଲି 3 ଡେରେ ଚାଲିଲି। ତ ମୋ ହେଲ୍ଥ ଦେଖିକି ଆପଣ, ସରି, ମୋ ଫେସ୍ ଦେଖିକି ଆପଣମାନେ ମୋ ହେଲ୍ଥ ଜାଣିପାରୁଥିବେ। ଆଣ୍ଡ ଏବେ ଆମେ ଅନ୍ the we ହେଇଗଲୁଣି, ଘରକୁ ବାହାରି ପଡ଼ିଲୁଣି। ସୋ ଏବେ ଚାଲନ୍ତୁ ଯିବା।
ସର୍ଜନ ଅଲଗା, ସେଥିରେ ପୁଣି ଅପରେସନ୍ ଥିଏଟର ଅଲଗା, ଆହୁରି କ'ଣ କ'ଣ ଥିଲା। ମୁଁ ଫଟୋଟା ଉଠେଇଥିଲେ ଭଲ ହେଇଥାନ୍ତା। ଏଥିରେ ପୁଣି ଆନାସ୍ଥେସିଆ ଦେବ ଡକ୍ଟର, ତା ପାଇଁ ଅଲଗା ସବୁ।
ଆମର ଟୋଟାଲ୍ ପ୍ୟାକେଜ୍ ପ୍ରାୟ ଲକ୍ଷେ କୋଡ଼ିଏ ଖର୍ଚ୍ଚ ହେଲା ଭୋପାଳ ଲାଇଫ୍ ଲାଇନ୍ ହସ୍ପିଟାଲ। ସୋ ଇଏ ଥିଲା ଆମର ଭୋପାଳର life line hospital last day and ଏବେ ଆମେ ଘରକୁ ବାହାରି ପଡ଼ିଲୁ। ଅନ୍ the we traffic ଖତରନାକ, ପୁରା ଭିଡ଼ ଆଣ୍ଡ ସମସ୍ତେ ୱେଟ୍ କରିକି ଅଛନ୍ତି। ଆଉ ଆମର କୁନମୁନ ଯେଉଁ ଛୋଟା ସା ବେବି ଆସୁ ଯାଉଛି, ତା ମାମୁଁର ପଢ଼ାପଢ଼ି ଜୋରଜାର ଚାଲିଛି, ସେଥିପାଇଁ ସେ ବି ଏବେ ଯିବ ହରି ଯାଉ ଜଗା ତ।
ସୋ ଅପରେସନ୍ର 5 ଡେ ପରେ ଏବେ ଆମେ ଘରକୁ ବାହାରୁଛୁ। ତ ମୋତେ ଆକ୍ଚୁଆଲି ତ ବହୁତ ଦିନ ପରିକା ଲାଗିଲା, ମୁଁ କେବେ ମାନେ ହସ୍ପିଟାଲ ଘରକୁ ଯିବି, ମାନେ ବହୁତ ମୋତେ ଏତେ ବିରକ୍ତ ଲାଗିଥିଲା। ତ ଏବେ ଫାଇନାଲି ଘରକୁ ଆସିଲି ଭାରି। ଆଣ୍ଡ ଯେମିତି ଦେଖିପାରୁଛନ୍ତି, ମୋର happy happy face. Actually decoration ବହୁତ ବଢ଼ିଆ କରିଥିଲେ ସମସ୍ତେ ମିଶିକି। ତ ଏବେ welcome ହେଇଗଲା ଆମ ଘରକୁ, ବଟ୍ ସେଲିବ୍ରେସନ୍ ଅଛି ଆଗକୁ। ତ ଯାହା ଯେତିକି କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ଯାହା ବି ହେଇଛି। ଏବେ ଯେମିତି ଦେଖିପାରୁଛନ୍ତି, ସମସ୍ତେ ପୁରା ହାପି ହାପି ଟାଇମ୍ରେ ଅଛନ୍ତି। ଆଣ୍ଡ ରିଷି ଯେମିତି ଦେଖିପାରୁଛନ୍ତି, କେତେବେଳେ ଆସିବେ ମାମା ପାପା, ମାମା ୱେଟ୍ କରିଥିଲା। ଆଣ୍ଡ ଇଏ ହେଉଛି ମୋର ଲିଟିଲ୍ ୱାନ୍ କୁନମୁନର ମାମୁଁ। ତ ସେ ଯିବ ହରି, ଆକ୍ଚୁଆଲି ତାର ଏକ୍ଜାମ୍ ଥିଲା। ତ ସେ ଦେଖିଲା, ଧରିଲା ଫାଷ୍ଟ, ତ ସଗୁନ ହିସାବରେ ସେ ବେବିକୁ କିଛି ମନି ଦେଲା। ଆଣ୍ଡ ଇଏ ମୋ ଡାଡ଼ି ମମି ଓଡ଼ିଶାରୁ ତ ଅଲରେଡ଼ି ଆସିଥିଲେ, ଆପଣମାନଙ୍କୁ ବ୍ଲଗ୍ ମୁଁ ଦେଇଥିଲି। ବଟ୍ ହଁ, ଘରେ ସେମାନେ ୱେଟ୍ କରିକି ଥିଲେ, କେତେବେଳେ ଆସିବ ଝିଅ, କେତେବେଳେ ଆସିବ। ସୋ ଫାଇନାଲି here and ବହୁତ କହିଲା ଭଳିଆ ଡେଲିଭରି ବାସ୍ ହେଇଗଲା, ଦିନ ରହିନି ହିଁ। ଅପରେସନ୍ ପୂର୍ବରୁ ବହୁତ ୱରିଡ୍ ଥିଲି, ଡରୁଥିଲି, ବଟ୍ ଏବେ ଷ୍ଟିଲ୍ ବହୁତ ହାପି ଅଛି। ବହୁତ ସେଫଲି ମୋର ଡେଲିଭରି ହେଇଗଲା, ମୋତେ ବହୁତ ସାଟିସ୍ଫାଇଡ଼୍ ବି ଲାଗିଛି। ସୋ ଗାଇଜ୍, ବହୁତ କିଛି ଡେରି ନ କରିକି ଯେମିତି ଦେଖିପାରୁଛନ୍ତି, ଏଇଠି ଆମର ସେଲିବ୍ରେସନ୍ ଚାଲିଛି। ଆପଣମାନେ ଦେଖନ୍ତୁ, ଫିଲହାଲ ବ୍ଲଗ୍ ଏନ୍ଜୟ କରନ୍ତୁ। ସୋ ଫାଇନାଲି ସେଲିବ୍ରେସନ୍ ଦେଖିପାରୁଥିବେ ଫିନିଶ୍ଡ, ଆଣ୍ଡ ରିଷି ସମସ୍ତଙ୍କୁ କିଛି କିଛି କେକ୍ ଖୁଆଇ ଦେଉଛି। ତ ଆଗକୁ ତ ବିଗ୍ ବାଲା ସେଲିବ୍ରେସନ୍ ଅଛି, ବଟ୍ ଏଇଟା ୱେଲକମ୍ର। ତ ଆମେ ଯେତିକି ବି ଘରେ ଥିଲୁ, ଆସିଥିଲେ ଓଡ଼ିଶାର ମୋ ଫ୍ୟାମିଲି ତରଫରୁ, ତ ସମସ୍ତେ ମିଶିକି କରିଦେଲୁ। ଆଣ୍ଡ ମୋ ଶାଶୁଘର ତରଫରୁ ସବୁ ଆସିବେ, ତ ସେଇ ଟାଇମ୍ରେ ଦେଖିବା କ'ଣ ହେଉଛି। ସେମିତିରେ ବି ଯିବାର ଅଛି ଓଡ଼ିଶା, ଓଡ଼ିଶାରେ ତ ବିଗ୍ ସେଲିବ୍ରେସନ୍ ହିଁ ହେବ। ଆଣ୍ଡ ଏଇଠି ମୋ ଆଈ, ମମି ଏମିତି ଆମେ ଗୋଟେ ଫଟୋ ଉଠେଇ ଦେଉଛୁ, ଏମିତି ଦେଖିପାରୁଛନ୍ତି।
ଆଇଲେ ବିଗ୍ ବ୍ରଦର, welcome welcome ଚାଲ।
ସୋ ବେବି ପାଇଁ ଆଗକୁ ଆମେ ଆକ୍ଚୁଆଲି ଅର୍ଡ଼ର କରିଦେଇଥିଲୁ, ତ ଚାଲନ୍ତୁ ଦେଖିବା କ'ଣ ଆସିଛି। ସୋ ଇଏ ଥିଲା ଗୋଟେ ପ୍ୟାରା ସା ଝୁଲା, ଯେମିତି ଦେଖିପାରୁଛନ୍ତି। ଆଣ୍ଡ ଆକ୍ଚୁଆଲି ଆମେ ବ୍ଲୁ କଲର୍ ମଗେଇଥିଲୁ, ବଟ୍ ଅନଫର୍ଚୁନେଟଲି ପିଙ୍କ କଲର୍ ଆସିଲା। ବଟ୍ କିଛି କଥା ନାହିଁ, କଲର୍ କିଛି ଇସ୍ୟୁ ବି ନାହିଁ। ତ ବହୁତ ବଢ଼ିଆ ବି ଥିଲା ସେଇଟା, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଆକ୍ଚୁଆଲି ସେ ଭିତରେ ଗଦି ଦେଇଥିଲା, କିନ୍ତୁ ମୁଁ ଆକ୍ଚୁଆଲି ତା ପାଇଁ ଏକ୍ସଟ୍ରା ଗଦି ବି ମଗେଇଥିଲି। ଦେଖିପାରୁଥିବେ, ମାନେ ତା ପାପା ସବୁ ଦେଖିପାରୁଥିବେ ଯେମିତି ପୁରା ରେଡ଼ି କରୁଛନ୍ତି ତା ପାଇଁ। ସେଇଠି ଏବେ ରେଷ୍ଟ ନେବା, କାରଣ ସେତେବେଳୁ ପୁରା କଣ୍ଟିନ୍ୟୁ ଚାଲିଛି। ହସ୍ପିଟାଲରୁ ଆସିଲା, ତାପରେ ସେଲିବ୍ରେସନ୍, ତ ଏମିତି କିଛି ଥିଲା ସେଦିନ ଡେ। ଆଶା କରୁଛି ଗାଇସ୍ ଭଲ ଲାଗିଥିବ ବ୍ଲଗ୍। ଯଦି ଭଲ ଲାଗିଥିଲା, ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି।